କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅନ୍ତର୍ଗତ ଇଞ୍ଚିଳ ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ଏକ 15 ବର୍ଷର ନାବାଳିକାର ବଳାତ୍କାର ଅଭିଯୋଗ ଆସିଛି। ଘଟଣାରୁ ଜଣାପଡ଼ିଛି ଯେ ରିତୁ ଛଦ୍ମନାମ ନାମକ ଜନୈକ ନାବାଳିକା ରାତିରେ ଘରୁ ପରିସ୍ରା କରିବାକୁ ଉଠିଥିବା ବେଳେ ସେହି ଗ୍ରାମର ଚକା ମହାପାତ୍ର ନାମକ 28 ବର୍ଷ ଯୁବକ ତାଙ୍କୁ ଫୋନ୍ କରି ଡାକିଥିଲେ ଏବଂ ତାପରେ ନିଶା ଦେଇ ବେହୋସ କରି ତାହା ସହ ବଳାତ୍କାର କରିଥିଲେ। ଏନେଇ ନନ୍ଦିପଦା ଥାନାରେ ଏକ ମାମଲା ରୁଜୁ ହେବା ସହ ନାବାଳିକାର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ରହିଛି। ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ସୁରକ୍ଷା ଦୃଷ୍ଟିକୋଣରୁ ମିଡିଆଙ୍କୁ ନାବାଳିକାର କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କ ପ୍ରତିକ୍ରିୟା ନେବାକୁ ଦିଆଯାଏ ନାହିଁ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଅରୁଣ ଉଦୟଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।